ସମସ୍ତଙ୍କୁ ନମସ୍କାର। ମୁଇଁ ହେଉଛି ଆପଣମାନଙ୍କ ରାଧା ଚୁନି ଭଗବତୀ ଆଉ ମୋର ସାଙ୍ଗେ ଦୀପାନାଥ।
ଭାଞ୍ଜି ତମଟା ବାଟି।
ଆଉ ଆଜି ଆସିଥିଲୁ ଆମେ ଡେମରା ଗାଁକେ ଆଉ ସେ ଗାଁରେ ବହୁତ ସୁନ୍ଦର ପ୍ରୋଗ୍ରାମ ହଉଛି। ଭଉଣୀମାନେ କାଣା କହୁଛନ୍ତି ଶୁଣୁ।
ଏଟା ବସ ବତା।
ଆମ ଟେମରା ଗାଁରେ ଚୁନି ବଗର୍ତ୍ତି ଆସିଛନ୍ତି। ଆମେ ତାଙ୍କୁ ଟିଭି ଦେଖୁଥିଲୁ, ଏବେ ସାମ୍ନାରେ
ଖୁସି ଲାଗୁଛେ। ବେଶୀ ଥଣ୍ଡା ହଉଛେ, ଫେର ବି ଆମେ ଆସିକିନା ଦେଖୁଛୁ।
ଆଜି ରାତି ଆମର କଳାହାଣ୍ଡି ଟେମରା ଗାଁରେ ଚୁନି ବଗର୍ତ୍ତି ଦଣ୍ଡନାଟ ହେଇଥିଲା। ବହୁତ ସୁନ୍ଦର ଭାବରେ ତାଙ୍କର କଣ୍ଠସ୍ୱର କୋକିଳ ଭଳିଆ ଗୀତ ଗାଉଛନ୍ ଆର୍ ତାଙ୍କର ଆକ୍ସନ୍, ତାଙ୍କର ମୁହଁ ମଲକା, ଅଟା ଝୁଲା ବହୁତ ସୁନ୍ଦର ଲାଗଲା। ଲୋକମାନେ ଭାରି ଖୁସି ହେଇଗଲେ। ତ ଏଇ ମହିଳା ଚ୍ୟାଲେଞ୍ଜ ଦଣ୍ଡ ସୋନପୁରର ଦଣ୍ଡ ନୃତ୍ୟଟା ବହୁତ ସୁନ୍ଦର ଲାଗୁଛି। ଓଡ଼ିଶାରେ ବିଖ୍ୟାତ ସୁନାମ ଅର୍ଜନ କରିଛି ଦଣ୍ଡନାଟଟା। ଚୁନି ବଗର୍ତ୍ତିର ନାଁରେ ବହୁତ ଅପପ୍ରଚାର ଚାଲିଛି, କିନ୍ତୁ ଏଇଟା ନେଇ ହେବା କଥା। ଏନ୍ତା ଗୋଟେ କଳାକାରକେ ଉଚ୍ଚ କୋଟିରେ ରଖବା କଥା, ଅପମାନ ନାଇଁ କରବା କଥା ମୋର ମତରେ। ଆରି କଳା ପ୍ରେମିକମାନଙ୍କୁ ମୁଇଁ ଅନୁରୋଧ କରୁଛି ଇ କଳା, ତାଙ୍କର କଳାଟା କେନ୍ତା କରି ଉନ୍ନତ ଧରଣର ହଉ ଆରେ ଆଗକେ ଆଗକେ ଜନ୍ ଫିଲ୍ମ ଇଣ୍ଡଷ୍ଟ୍ରିଆଲ ପର୍ଯ୍ୟନ୍ତ ସେ ରହନ୍ ଆଉ ତାଙ୍କର ନାମ ଓଡ଼ିଶାର ନାଁ ରଖନ୍, ତାଙ୍କର ଯଶ ବାନା ଉଡ଼ୁ। ମହିଳା ଚ୍ୟାଲେଞ୍ଜ ଦଣ୍ଡ ଚୁନି ବଗର୍ତ୍ତି ଦଣ୍ଡଟା ଆଜି ଓଡ଼ିଶାରେ ସୁନାମ ଅର୍ଜନ କରିଛି। କିନ୍ତୁ ୟୁଟ୍ୟୁବ୍ ମାନଙ୍କରେ ଆମେ ଦେଖୁଛୁଁ ଯେ ଚୁନି ବଗର୍ତ୍ତି ଭଲ୍ ନାଇଁ ନାଚବାର୍ ବୋଲିକିରି। ରାଧା ଗୋଟେ ଆର୍ ବେଶୀ ନାଚବା କେଁ? ରାଧା ଯେତ୍କି ନାଚବା କଥା ହେତ୍କି ନାଚବା ନା। ଏଟା ବେରି ସିନା ଆର୍ ଦୂତି ସିନା ନାଚି ପାରବା। ତାଙ୍କର କଳାଟା କେନ୍ତା କରି ଉନ୍ନତ ଧରଣର ହଉ, ଆଗକେ ଆଗକେ ଯାଉନ୍, ଏଇଟା ଭଗବାନ ପାଖରେ ଆମେ ଆଶୀର୍ବାଦ ମାଗୁଛୁ, ତାଙ୍କର ପାଇଁ ପ୍ରାର୍ଥନା କରୁଛୁ, ତାଙ୍କର ନାଁଟା ଯଶବାନା ଉଡ଼ୁ। ଆଜି ବି ଓଡ଼ିଶାରେ ଚୁନି ବଗର୍ତ୍ତିର ଦଣ୍ଡନାଟଟା ବହୁତ ସୁନାମ ଅର୍ଜନ କରିଛେ। କିନ୍ତୁ ୟୁଟ୍ୟୁବ୍ ମାନଠାରେ ଆମେ ଦେଖୁଛୁ ଯେ ତାଙ୍କର ନାଁରେ ବଦନାମ କରୁଛନ୍। ଏଇଟା ନେଇ ହେବା କଥା ଏ। କଳାକାରକେ ଅସମ୍ମାନ କରବା କଥା ନାଇଁ ସେ। ଯଦି ଆମ କଳାପ୍ରେମିକ ଲୋକ ଏ, ଆଜି ଆମ ଟେମରା ଗ୍ରାମରେ, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଗାଁରେ ତାଙ୍କର ଦଣ୍ଡ ନୃତ୍ୟ ହେଇଥିଲା। ଏତେ ଥଣ୍ଡା ସତ୍ତ୍ୱେ ବି ଲୋକ ପ୍ରବଳ ଭାବରେ ଭିଡ଼ ଥାଇକିରି ସୁନ୍ଦର ଭାବରେ ତାଙ୍କର କଳା ଉପଭୋଗ କଲେ। ତାଙ୍କର ମୁହଁ ମଲକା, ଅଣ୍ଟା ଝୁଲା, ତାଙ୍କର କଣ୍ଠସ୍ୱର ଯେନ୍ ପ୍ରକାର ମଧୁର ଅଛି, ଏଥିରେ ଆମେ ବହୁତ ଖୁସି ଏ। ସମସ୍ତ ଦର୍ଶକ ବହୁତ ଖୁସିର ସହିତ ନିଆଁ ଜାଳିକରି, ଧୁନି ଜାଳିକରି ବି ଶୀତ କାକରରେ ରହିକରି ବି ତାଙ୍କର ନୃତ୍ୟ ଦେଖିଲେ ଆରି ବହୁତ ମନମୁଗ୍ଧ ହେଇଗଲେ।
ଆହୁରି ପୁଣି ସେମାନଙ୍କର ଆଶୀର୍ବାଦ, ମା ଟେମରା ମାଟି ଥରେ ଆସିକରି ସେମାନେ କଳା ଦେଖେଇଛନ୍ତି। ଆଉ ଦ୍ୱିତୀୟବାର ଆମେ ସେମାନଙ୍କୁ ସେ କଳାକୁ ଫେରାଇବା ପାଇଁ ଆମେ ଆଗ୍ରହ ଅଛି।